କିଏ ଚିହ୍ନା କିଏ ଅଚିହ୍ନା, କିଛି ଜଣା କିଛି ଅଜଣା। କିଏ ଚିହ୍ନା କିଏ ଅଚିହ୍ନା, କିଛି ଜଣା କିଛି ଅଜଣା। ନୀତି ନୀତି ନୂଆ କଥା ଘଟେ ବାଟେ ଘାଟେ, ବାଟେ ଘାଟେ, ବାଟେ ଘାଟେ, ବାଟେ ଘାଟେ।
ଅନେକ କଥା ବଦଳୁଛି ଆ ଭିତରେ। ମୁଁ ଏବେ ଯେଉଁଠି ପହଞ୍ଚିଛି, ସିଏ ହେଲା ଭକ୍ତ ସାଲବେଗଙ୍କ ପୀଠ। ଏ ପୀଠ କାହିଁ କେଉଁ କାଳରୁ ଆମ ଜନମାନସରେ, ଆମ ପରମ୍ପରାରେ, ଆମ ସଂସ୍କୃତିରେ, ଆମ ଗୀତି କବିତାରେ, ଆମ ଭଜନରେ ଜଡ଼ିତ ହେଇକି ଅଛି। ସାଲବେଗ ଆମ ସହିତ ଅଛନ୍ତି, ରହିଥିବେ ଜଗନ୍ନାଥ ମନ୍ଦିର ଥିବା ଯାଏ।
ଜଗବନ୍ଧୁ ହେ।
ଏଇ ପରିଷଦକୁ ଆମେ ବର୍ତ୍ତମାନ ଯିବା, ତାଙ୍କ ସହିତ ଲୋକମାନେ ଯିଏ ଅଛନ୍ତି ତାଙ୍କ ସହିତ କଥା ହେବା ଏବଂ ପଚାରିବା, ବୁଝିବା କେମିତି ଚାଲିଛି ଏ ପରମ୍ପରା, ଏ ଧାରା, ସରକାରଙ୍କର କେତେ ପ୍ରୋତ୍ସାହନ ଅଛି, ସରକାର କେମିତି ଦେଖିଛନ୍ତି। ଆପଣମାନେ ତ ଦେଖୁଥିବେ କେମିତି ବଦଳିଛି କଳେବର। ଜଗନ୍ନାଥ ମନ୍ଦିର ଖାଲି ବଦଳିନି, ଏ ପୀଠ ବି ବଦଳିଛି। ଏ ସରକାର ନମନୀୟ ସରକାର, ଧର୍ମ ସଂସ୍କୃତି ପାଇଁ, ଧର୍ମ ସଂସ୍କୃତିକୁ ବଦଳାଇବା ପାଇଁ, ସରସ ସୁନ୍ଦର କରିବା ପାଇଁ, ଉଜ୍ଜୀବିତ କରି ରଖିବା ପାଇଁ ଏବଂ ଆଗକୁ ଆଗକୁ ବଢ଼ାଇବା ପାଇଁ ସରକାର ବହୁତ ଯତ୍ନଶୀଳ ଅଛନ୍ତି। ଆସନ୍ତୁ ମନ୍ଦିର ଭିତରକୁ ଯିବା ଏବଂ କଥା ହେବା, ମନେ ପକାଇବା ସାଲବେଗଙ୍କୁ, ସାଲବେଗଙ୍କ ଭଜନକୁ, ସାଲବେଗଙ୍କ ଭକ୍ତି ଜୀବନକୁ। ମୁଁ ଏବେ ଅଛି ବଡ଼ଦାଣ୍ଡ ବଳଗଣ୍ଡି ଛକର ଭକ୍ତକବି ସାଲବେଗ ପୀଠରେ। ଏ ପୀଠର ମହାତ୍ମା ତ ଆପଣମାନେ ଜାଣନ୍ତି, ଆମ ପାଣି ପବନ ପରମ୍ପରାରେ କେମିତି ଜଡ଼ିତ ଅଛି। ଆମେ ଭଜନର କଥା କହିଲେ ବା ଜଗନ୍ନାଥ ସଂସ୍କୃତି କଥା କହିଲେ ସାଲବେଗଙ୍କୁ ଆଦୌ ଭୁଲି ପାରିବା ନାହିଁ। ମୋ ସହିତ ଅଛନ୍ତି ଭକ୍ତ କବି ସାଲବେଗ ସାଂସ୍କୃତିକ ପରିଷଦର ସଭାପତି ମହୋଦୟ। ତାଙ୍କ ସହିତ ଆମେ କଥା ହେବା ବିଶେଷ ଭାବରେ ଏ ପୀଠର ସେ କବିତା ଧାରାର, ସେ ଗୀତର, ସେ ସଂସ୍କୃତିର ଧାରା ଆଉ ପରମ୍ପରା କେମିତି କ'ଣ ଆଜି ଦିନରେ କେମିତି ଚାଲିଛି କଥା ହେବା। ନମସ୍କାର, ସ୍ୱାଗତ କରୁଛି ବାଟେ ଘାଟେ କାର୍ଯ୍ୟକ୍ରମକୁ। ଆପଣଙ୍କ ପରିଚୟ ଲୋକମାନଙ୍କୁ ଦେବେ।
ମୁଁ ଚକ୍ରଧର ମହାପାତ୍ର, ସଭାପତି, ଭକ୍ତକବି ସାଲବେଗ ସାଂସ୍କୃତିକ ପରିଷଦ, ପୁରୀ।
ଯେ ଆପଣଙ୍କୁ ଆମେ ପାଖରେ ପାଇ ବହୁତ ଧନ୍ୟ ମନେ କରୁଛୁ ନିଜକୁ। ଯେ ଏ ପୀଠର ମହାତ୍ମା, ଐତିହ୍ୟ, ଇତିହାସ ଆପଣ ଟିକେ ସମ୍ୟକ ଭାବରେ କୁହନ୍ତୁ।
ହଁ, ନିଶ୍ଚିତ ଭାବରେ ଭକ୍ତକବି ସାଲବେଗ ହେଉଛନ୍ତି ଆମ ସଂସ୍କୃତିର ପରିଚୟ। ଆମ ଜଗନ୍ନାଥଙ୍କର ଯଦି ଆମେ ଭଜନ ଜଣାଣକୁ ଆଖି ଆଗରେ ଦେଖିବା, ନିଶ୍ଚିତ ଭାବରେ ହଜାର ହଜାର ଭଜନ ଏବଂ ଜଣାଣ ଭକ୍ତକବି ସାଲବେଗ ରଖିଛନ୍ତି, ଯାହାକି ନିଶ୍ଚିତ ଭାବରେ ଆଜି ଓଡ଼ିଶାର 4 କୋଟି ଜନସମାନ ଓଡ଼ିଆଙ୍କର ହୃଦୟରେ ସାଲବେଗ ଆଜି ପ୍ରତିଷ୍ଠା ଲାଭ କରିଛନ୍ତି। ପୀଠ କଥା କହିଲେ ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ କହିବି ଯେ ମସିହା ହେଉଛି 1633, ଯେତେବେଳେ ସାଲବେଗ ବୃନ୍ଦାବନରେ ଥାଆନ୍ତି, ସେତେବେଳେ ବୃନ୍ଦାବନରେ ପ୍ରଭୁଙ୍କୁ ଦର୍ଶନ କରି ଇଚ୍ଛା ଥାଏ ପ୍ରଭୁ ଜଗନ୍ନାଥଙ୍କୁ ରଥ ଉପରେ ଦେଖିବା ପାଇଁ। ଏଇଥିପାଇଁ ସାଲବେଗ ହେଉଛନ୍ତି ଜଣେ ମୁସଲମାନ।
ଯବନ ମୁସଲମାନ।
ତେଣୁ ମୁସଲମାନ ମନ୍ଦିର ଭିତରକୁ ଯିବାର ଆମର ସେତେବେଳେ ସଂସ୍କୃତିରେ ନାହିଁ। ସେଇଥିପାଇଁ 750 କୋଶ ଚାଲି ନ ପାରଇ, ମୋହ ଯିବା ଯାଏ ନନ୍ଦୀଘୋଷେ ଥିବେ ରହି। ଏ ଥିଲା ପ୍ରଭୁ ସାଲବେଗଙ୍କର ସେଦିନ ପ୍ରଭୁଙ୍କ ନିକଟରେ ଏକ ଜଣା ଏବଂ ସେଇଥିପାଇଁ ପ୍ରଭୁଙ୍କର ରଥ ଏଇଠାରେ ଅଟକି ଯାଇଥିଲା ବଳଗଣ୍ଡିଠାରେ ଏବଂ ସାଲବେଗ ଆସିଲେ 750 କୋଶ ମାଇଲ ଦୂରରୁ ଏବଂ ଏଇଠାରେ ପ୍ରଭୁଙ୍କୁ ଦର୍ଶନ କଲେ। ଏହା ହେଉଛି 1633 ମସିହାର କଥା ଯାହା ମୁଁ କହିଲି। ଏଇଠି ଦର୍ଶନ କରି ସାଲବେଗ ଏଇଠାରେ ରହିଲେ। ଏବଂ ନିଶ୍ଚିତ ଭାବରେ ଆଉ ଗୋଟିଏ କଥା କହିବି ଆପଣଙ୍କୁ, ସେତେବେଳେ ଓଡ଼ିଶାର ପୁରୀର ଗଜପତି ହେଉଛନ୍ତି ଗଜପତି ନରସିଂହ ଦେବ। ନରସିଂହ ଦେବଙ୍କ ସମୟରେ ଯେତେବେଳେ ଜାଣିବାକୁ ପାଇଲେ ଜଣେ କିଏ ଭକ୍ତ ଆସିକରି ପ୍ରଭୁଙ୍କର ଦର୍ଶନରେ ଆସିବା ପାଇଁ ଜଗନ୍ନାଥଙ୍କ ରଥ ଅଟକି ଯାଇଛି, ସେତେବେଳେ ଗଜପତି ନରସିଂହ ଦେବ ଅପେକ୍ଷା କରିଥିଲେ ସାଲବେଗଙ୍କୁ ଆପଣେଇ ନେବା ପାଇଁ। ଏବଂ ଠିକ୍ ସେହି ସମୟରେ ସାଲବେଗ ମଧ୍ୟ ଯାଇ ପହଞ୍ଚିଗଲେ ନରସିଂହ ଦେବଙ୍କ ପାଖରେ ଏବଂ ଗଜପତି ନରସିଂହ ଦେବ ତାଙ୍କୁ ଏଇଠି 2 ଡିସିମିଲି ଜାଗା ତାଙ୍କୁ ଦେଲେ ଯେ ଶେଷ ଜୀବନ ପର୍ଯ୍ୟନ୍ତ ତୁମେ ଏଇଠି ନିଜେ ପ୍ରଭୁଙ୍କର ଭଜନ ଜଣାଣ ଲେଖି ନିଶ୍ଚିତ ଭାବରେ ଭକ୍ତକୁ ଆପ୍ୟାୟିତ କରିବ। ଏବଂ ସେହା ହିଁ ଆମର ହେଉଛି ପୃଷ୍ଠଭୂମି। ଆଜିର ଏ ଐତିହ୍ୟ ସାଲବେଗ ପୀଠ ହେଉଛି ସେଇଥିପାଇଁ, ଯେଉଁଠି ସେ ଭଜନ ଲେଖି ଲେଖି, ଜଣାଣ ଲେଖି ଲେଖି, ପ୍ରଭୁଙ୍କର ନାମ ଲେଖି ଲେଖି ସେ ସମାଧି ପାଇଥିଲେ।
ଯେ ଏଇ ଜାଗାକୁ, ଏଇ ପୀଠକୁ ଆଜି ଦିନରେ କେଉଁ ସମ୍ପ୍ରଦାୟର ଲୋକମାନେ ଆସନ୍ତି? ହିନ୍ଦୁ, ମୁସଲମାନ ନା କେବଳ ହିନ୍ଦୁ?
ନା, ଏ ଆମେ ଯାହା ଦେଖୁଛୁ ଦୀର୍ଘ କେତେ ବର୍ଷ ହେଲା ଅନେକ ସମ୍ପ୍ରଦାୟର ଲୋକ ଆ ଭିତରକୁ ଆସୁଛନ୍ତି। ବୈଷ୍ଣବ ଠାରୁ ଆରମ୍ଭ କରି, ହିନ୍ଦୁ ଠାରୁ ଆରମ୍ଭ କରି, ଖ୍ରୀଷ୍ଟିଆନ ଠାରୁ ଆରମ୍ଭ କରି ମୁସଲିମ ପର୍ଯ୍ୟନ୍ତ ମଧ୍ୟ ବହୁତ ଲୋକ ଏ ଭିତରକୁ ଆସୁଛନ୍ତି। ଏବଂ ଯେଉଁମାନେ ଭକ୍ତ ଜଗନ୍ନାଥଙ୍କର, ଅନେକ ମୁସଲିମ ଅଛନ୍ତି ଯେଉଁମାନେ ମଧ୍ୟ ଜଗନ୍ନାଥଙ୍କର ଗୀତକୁ ନେଇକି ଭଲ ପାଆନ୍ତି, ଜଗନ୍ନାଥଙ୍କ ଗୀତ ମଧ୍ୟ ବୋଲିଛନ୍ତି, ସେମାନେ ମଧ୍ୟ ଆସିକରି ଏଠି ଦର୍ଶନ କରିଛନ୍ତି।
ଭଲ ପାଆନ୍ତି।
ଏଠି ମଧ୍ୟ ବହୁତ ଭଜନ ପ୍ରୋଗ୍ରାମ ଆମେ କରିଛୁ, ଯେଉଁଠିକି ମୁସଲମାନ ମାନେ ମଧ୍ୟ ଆସିକରି ଏଠି ଗୀତ ଗାଇଛନ୍ତି। ତେଣୁ ଏଠି କିଛି ବାଛ ବିଚାର ନାହିଁ। ୟା ଭିତରକୁ ଆସିବା ପାଇଁ ଯଦି ବା ସାଲବେଗ ମୁସଲିମ, କିନ୍ତୁ ଆ ଭିତରକୁ ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ ସମସ୍ତେ ଆ ଭିତରକୁ ଆସନ୍ତି ସାଲବେଗଙ୍କ ଦର୍ଶନ।
ପୂଜା ପଦ୍ଧତି ବା ଏମିତି କିଛି ପରମ୍ପରା ଏଠି ଅଛି?
ହଁ, ନିଶ୍ଚିତ ଭାବରେ ଆମେ ଆମ ଭକ୍ତ କବି ସାଲବେଗ ସାଂସ୍କୃତିକ ପରିଷଦ ତରଫରୁ ପ୍ରତ୍ୟେକ ଦିନ ସାଲବେଗଙ୍କ ଉଦ୍ଦେଶ୍ୟରେ ଭୋଗ କରାଯାଏ ଏବଂ ଆମେ ପ୍ରତିଦିନ ତାଙ୍କୁ ପୂଜା କରାଯାଏ। ଜଣେ ବ୍ରାହ୍ମଣ ଅଛନ୍ତି, ଜଣେ ବ୍ରାହ୍ମଣକୁ ଆମେ ଲାଗି ରଖିଛୁ।
ସେ ପୂଜା କିଏ କରନ୍ତି?
ସେ ଆସୁଛନ୍ତି ସବୁଦିନ ସକାଳ ଓଳି ଏବଂ ସନ୍ଧ୍ୟାରେ ପହୁଡ଼ ପକାନ୍ତି ତାଙ୍କର। ଏଠି ପୂଜା କରାଯାଏ ଏବଂ ଶତାଧିକ ଭକ୍ତ ପ୍ରତିଦିନ ଏହା ଭିତରକୁ ଆସନ୍ତି ତାଙ୍କର ଦର୍ଶନ ପାଇଁ।
ଯେ ବ୍ରାହ୍ମଣ ପୂଜା କରୁଛି ଜଣେ ଯବନ ଭକ୍ତକୁ ବା ଜଣେ ମୁସଲମାନକୁ, ଆଠୁ ବଡ଼ କଥା ଜଗନ୍ନାଥ ସଂସ୍କୃତିରେ କ'ଣ?
ତାହା ହିଁ ଆମର ସଂସ୍କୃତି। ଆମ ସଂସ୍କୃତି ସମସ୍ତଙ୍କୁ ଆପଣେଇ ନେଇଛି, ଆମ ପରମ୍ପରା ସମସ୍ତଙ୍କୁ ଆପଣେଇ ନେଇଛି, ଆମ ଇତିହାସ ସମସ୍ତଙ୍କୁ ଆପଣେଇ ନେଇଛି। ତେଣୁ ଆମେ ଯେତେବେଳେ ଆମର ପ୍ରଭୁଙ୍କର ଭକ୍ତ, ସେଠି ଆଉ ଆମେ ବାଛ ବିଚାର ନାହିଁ। ଆମର ମୁସଲିମ, ଖ୍ରୀଷ୍ଟିଆନ, ହିନ୍ଦୁ ଏ ଭିତରେ ବାଛ ବିଚାର ନାହିଁ। ଏ ଗୋଟିଏ ବାଛ ବିଚାର ହେଉଛନ୍ତି ପ୍ରଭୁ ଯେମିତି ସମସ୍ତଙ୍କର ବିଶ୍ୱ ଦେବତା, ସେ ମଧ୍ୟ ଜଣେ ଭକ୍ତ, ସେ ମଧ୍ୟ ସମସ୍ତଙ୍କର।
ମନ୍ଦିର ତରଫରୁ ଏଇ ଜାଗା ପାଇଁ କ'ଣ ଅଛି ଅନୁକମ୍ପା ବା କ'ଣ?
ନାଇଁ, ଦେଖନ୍ତୁ, ମନ୍ଦିର ତରଫରୁ ଯଦି ବା କିଛି ବର୍ତ୍ତମାନ ପର୍ଯ୍ୟନ୍ତ ସ୍ଥାୟୀ ଭାବରେ କିଛି କରାଯାଇ ନାହିଁ, କିନ୍ତୁ ମୁଁ ଆପଣଙ୍କୁ କହିବି ଏ ସମସ୍ତ କାର୍ଯ୍ୟକ୍ରମ ଏଠି ଯାହା ଡେଭଲପମେଣ୍ଟ ଆପଣ ଦେଖୁଛନ୍ତି, ତାହା ନିଶ୍ଚିତ ଭାବରେ ଓଡ଼ିଶା ସରକାରଙ୍କ ତରଫରୁ କରାଯାଇଛି। 2013 ମସିହାରେ ଯେତେବେଳେ ଆମର ଏଠି ସଂସ୍କୃତି ମନ୍ତ୍ରୀ ମହେଶ୍ୱର ମହାନ୍ତି ଥାଆନ୍ତି, ଆମେ ତାଙ୍କୁ ଅନୁରୋଧ କରିଥିଲୁ ଏ ପୀଠଟିକୁ ଏକ ନୂତନ ମନ୍ଦିର କରିବା ପାଇଁ, ଏକ ଲାଇବ୍ରେରୀ କରିବା ପାଇଁ, ଏକ ମିଟିଂ ହଲ୍ କରିବା ପାଇଁ। ତତ୍କ୍ଷଣାତ୍ ସେ ତାର ଆୟୋଜନ କରିଥିଲେ ଏବଂ ସରକାରଙ୍କ ପାଖରେ ଏଟା ପ୍ରସ୍ତାବ ରହିଥିଲା। ପ୍ରାୟ କୋଟିଏ 42 ଲକ୍ଷ ଟଙ୍କାର ଏକ ବଜେଟ୍ ତିଆରି ହେଇଥିଲା। ଏକ ମନ୍ଦିର ଉପରେ ଯାହା ଦେଖୁଛନ୍ତି ଆପଣ, ସେ ମନ୍ଦିରଟି ତିଆରି ହେଇଛି ଏବଂ ଏଠି ଗୋଟିଏ ଲାଇବ୍ରେରୀ ମଧ୍ୟ ହେଉଛି ଏବଂ ତା ଉପରେ ଗୋଟିଏ ମିଟିଂ, ଛୋଟ ମିଟିଂ ହଲ୍ଟେ ଅଛି। ସାହିତ୍ୟ ସଂସ୍କୃତିର ଲୋକ ଏଠି ଗଢ଼ା ହେଉଛନ୍ତି ଏବଂ ଏ ଲାଇବ୍ରେରୀରେ ଶତାଧିକ ଛାତ୍ରଛାତ୍ରୀ ଆସିକରି ମଧ୍ୟ ପାଠ ପଢ଼ୁଛନ୍ତି। ଏ ଲାଇବ୍ରେରୀରେ ମଧ୍ୟ ପ୍ରାୟ 3000 4000 ବହି ରହିଛି ଜଗନ୍ନାଥଙ୍କ ସଂସ୍କୃତି ଉପରେ। ଲୋକମାନେ ଆସି ଏଠି ପଢ଼ୁଛନ୍ତି ଏବଂ ବିଭିନ୍ନ ଗବେଷକ, ସାହିତ୍ୟିକ, ସଂସ୍କୃତି ପ୍ରେମୀ ଆସୁଛନ୍ତି ଏଠିକି। ଏ ଲାଇବ୍ରେରୀ ମଧ୍ୟ ସମସ୍ତଙ୍କୁ ଆକୃଷ୍ଟ କରିଛି।
ଯେ ଅତୀତରେ ସାଲବେଗଙ୍କ ପାଇଁ ଏଠି ରଥ ଅଟକିଗଲା, 750 କୋଷ ସେ ଆସିଲେ, ଦର୍ଶନ କଲେ। ଆଜି ଦିନରେ ରଥଯାତ୍ରା ସମୟରେ ସେମିତି ପରମ୍ପରା ଅଛି, ରଥ ଅଟକେ?
ନିଶ୍ଚିତ ଭାବରେ ଏ କହିଲା ବେଳେ ମୋତେ ନିଶ୍ଚିତ ଭାବରେ ମୋ ରୁମ ଟାଙ୍କୁରି ଉଠୁଛି ଏଇଥିପାଇଁ, ଯେତେବେଳେ ପ୍ରଭୁଙ୍କ ରଥଯାତ୍ରା ବାହୁଡ଼ାରେ ଆସେ ଏବଂ ପ୍ରଭୁଙ୍କ ରଥଯାତ୍ରା ଗୁଣ୍ଡିଚାରେ ଯାଏ, ସେତେବେଳେ ପ୍ରଭୁଙ୍କର ରଥ ଏଇଠି ରହିଯାଏ। ଆମେ ଆମ ପରିଷଦ ତରଫରୁ ଚୂଡ଼ା ଘଷା କରୁ ଠାକୁରଙ୍କ ପାଇଁ ଏବଂ ସେ ଚୂଡ଼ା ଘଷା ଭୋଗ ହୁଏ ଠାକୁରଙ୍କ ପାଖରେ। ଠାକୁରଙ୍କ ରଥ ଏଇ ସାମ୍ନାରେ ରହେ। ମୁଁ ମୋ ଜୀବନ ଦଶା ଭିତରେ ଯେତୋଟି ରଥଯାତ୍ରା ଦେଖିଛି, ପ୍ରତ୍ୟେକ ରଥଯାତ୍ରାରେ ବାହୁଡ଼ା ଏବଂ ଗୁଣ୍ଡିଚା ବେଳାରେ ପ୍ରଭୁଙ୍କର ରଥଯାତ୍ରା ନିଶ୍ଚିତ ଭାବରେ ଏଠି ଅଟକିବ। ଯେମିତି ମାଉସୀ ମା ମନ୍ଦିର ପାଖରେ ପୋଡ଼ପିଠା ପାଇଁ ରଥଯାତ୍ରା ରହେ, ରଥ ରହେ, ଏଠି ରହେ ରଥ ଏବଂ ସମସ୍ତ ଭକ୍ତ ଏଠିକି ଆସନ୍ତି ଏବଂ ଆମେ ମଧ୍ୟ ଆମ ଅନୁଷ୍ଠାନ ତରଫରୁ ଏଠି ଚୂଡ଼ା ଘଷା କରୁ ଏବଂ ପ୍ରସାଦ ସମସ୍ତଙ୍କୁ ଦେଉ।
ଭକ୍ତ କବି ସାଲବେଗ ସାଂସ୍କୃତିକ ପରିଷଦର ଆପଣ ସଭାପତି, ଯେ ଆପଣ କ'ଣ ବାର୍ତ୍ତା ଦେବେ ଯେ ଜଣେ ଯବନ କବିଙ୍କ ପାଇଁ ଓଡ଼ିଆ ଜାତିର, ଓଡ଼ିଆ ପ୍ରାଣର ଯେଉଁ ଠାକୁର ଆରାଧ୍ୟ ଦେବତା ଜଗନ୍ନାଥ, ତାଙ୍କର ବି ଦରଦ ଅଛି, ଅନୁକମ୍ପା ଅଛି, ଆପଣ କ'ଣ ବାର୍ତ୍ତା ଦେବେ?
ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ପ୍ରଭୁ ଜଗନ୍ନାଥ ହେଉଛନ୍ତି ସମସ୍ତଙ୍କର ଠାକୁର, ସାଲବେଗ ହେଉଛନ୍ତି ସମସ୍ତଙ୍କର। ଇ ଜାତିରୁ ଉର୍ଦ୍ଧ୍ୱରେ, ଇଏ ସଂସ୍କୃତିରୁ ଉର୍ଦ୍ଧ୍ୱରେ, ଏ ଆମ ଇତିହାସରୁ ଉର୍ଦ୍ଧ୍ୱରେ। ତେଣୁ ଇଏ ଏକ ନୂତନ ପରମ୍ପରା, ନୂତନ ଇତିହାସ ଇଏ।
ଆପଣ ଭାବୁନାହାନ୍ତି ଯେ କଳାପାହାଡ଼ ଯେତେବେଳେ ଜଗନ୍ନାଥଙ୍କୁ ନେଇଯାଉଛନ୍ତି ଗଙ୍ଗା କୂଳକୁ, ପୁଣି ସେମିତି ଜଣେ ଯବନ ଯିଏ ଭକ୍ତ କବି ଭାବରେ ଜଗନ୍ନାଥଙ୍କୁ ସମର୍ପିତ, ନିଜକୁ ସମର୍ପଣ କରିଛନ୍ତି, ଏଇ ଦୁଇଟା ଅଲଗା ଅଲଗା କଥା?
ନାଇଁ, ନିଶ୍ଚିତ କଳାପାହାଡ଼ ଆକ୍ରମଣ କରିବାର ବ୍ୟବସ୍ଥା ଅନ୍ୟ ପ୍ରକାର ଥିଲା। ସେତେବେଳେ ମୋଗଲ ଶାସନ, ଇଂରେଜ ଶାସନ, ଏ ସମସ୍ତ ଶାସନ ବେଳାରେ ସେମାନେ ଚାହୁଁଥିଲେ ଯେଉଁ ଧନ ସମ୍ପତ୍ତି ରହିଛି ଜଗନ୍ନାଥ ମନ୍ଦିର ଭିତରେ, ତାକୁ ଲୁଣ୍ଠନ କରି ନେଇଯିବା ପାଇଁ ସେଇଭଳି ଭାବରେ ସେଇ ଚିନ୍ତାଧାରା ନେଇ ସେମାନେ ଆକ୍ରମଣ କରିଥିଲେ।
ଲୁଣ୍ଠନ କରିନେବା ପାଇଁ।
କିନ୍ତୁ କେବେ ବି ଆକ୍ରମଣରେ ସଫଳ ହେଇନାହାନ୍ତି। ଏଇଥିପାଇଁ ପ୍ରଭୁ ଜଗନ୍ନାଥ ସବୁ ସମୟରେ ପାତାଳି ହେଇଯାଇଛନ୍ତି। 17 17 ଥର ଆକ୍ରମଣ ପାଇଁ ଚେଷ୍ଟା କରାଯାଇଥିଲା ଜଗନ୍ନାଥ ମନ୍ଦିରକୁ, କୌଣସି ଆକ୍ରମଣରେ ସେମାନେ ସଫଳ ହେଇନାହାନ୍ତି। ନିଶ୍ଚିତ ଭାବରେ ପ୍ରଭୁ ଜଗନ୍ନାଥ ସେମିତି ଅଛନ୍ତି, ତାଙ୍କ ମନ୍ଦିର ମଧ୍ୟ ସେମିତି ସୁରକ୍ଷିତ ଅଛି ଏବଂ ପାତାଳିରେ ମଧ୍ୟ ପ୍ରଭୁ ଜଗନ୍ନାଥ ଫେରିଛନ୍ତି। କଳା ପାହାଡ଼ ହେଲେ ମଧ୍ୟ, ଲାଲବେଗ ହେଲେ ମଧ୍ୟ, କେହି ରକ୍ତବାହୁ ହେଲେ ମଧ୍ୟ କେହି ପାରିନାହାନ୍ତି ଜଗନ୍ନାଥ ସଂସ୍କୃତିକୁ ଜୟ କରି ଆଉ ଗୋଟେ ସଂସ୍କୃତି ତିଆରି କରିବା ପାଇଁ।
ଧନ୍ୟବାଦ।
Thank you.
କହେ ସାଲବେଗହୀନ ଜାତିରେ ମୁଁ ଯବନ, ଶ୍ରୀରଙ୍ଗା ଚରଣ ତଳେ କରୁଅଛି ଜଣାଣ, ଆହେ ନୀଳ ଶୈଳ ପ୍ରବଳ ମତ୍ତ ବାରଣ। ଏମିତି କବିତା, ଏମିତି ଗୀତ ହୁଏତ କୌଣସି ହିନ୍ଦୁ ବ୍ୟକ୍ତି ଲେଖିବା ସମ୍ଭବ ହେଇନପାରେ, ଯାହା ସାଲବେଗ ଲେଖିଛନ୍ତି। ସାଲବେଗ ଜଗନ୍ନାଥଙ୍କୁ ହୃଦୟରୁ ଭଲ ପାଉଥିଲେ। ଯବନ ହେଲେ ବି ତାଙ୍କର ମନ, ପ୍ରାଣ, ଆତ୍ମା ସବୁ ଜଗନ୍ନାଥଙ୍କ ପାଖରେ ଥିଲା। ସେଇଥିପାଇଁ ବଡ଼ଦାଣ୍ଡରେ, ବଳଗଣ୍ଡି ଛକରେ ଏଇଠି ତାଙ୍କ ସମାଧି ପୀଠ ଆଜି ବି ଇତିହାସ ଭଳି ତାଙ୍କ କଥା ମନେ ପକାଉଛି, ସବୁବେଳେ ମନେ ପକାଇ ଦେଉଛି। ସର୍ବଧର୍ମ ସମନ୍ୱୟର ଠାକୁର ଜଗନ୍ନାଥଙ୍କ କଥା ସବୁବେଳେ ମନେ ପକାଇ ଦେଉଛି। ଯବନ ହେଲେ ବି ଜଗନ୍ନାଥଙ୍କୁ ଭଲ ପାଇ ସିଏ ଯେମିତି ଇତିହାସରେ କାଳଜୟୀ ହେଇ ରହିଛନ୍ତି।
ବାଟେ ଘାଟେ, ବାଟେ ଘାଟେ।